ବର୍ଷା ଜଳରେ ବୁଡ଼ିଲା ବିଶ୍ୱ ଦରବାରର ଯାତ୍ରା ଟେଣ୍ଟ। ବନ୍ୟା ପାଣି ଯୋଗୁଁ ଭଦ୍ରକର ସ୍ଥିତି ବେହାଲ ହୋଇଥିବା ପରିସ୍ଥିତିରେ ଏବେ ଯାତ୍ରା ପାର୍ଟି ବିଶ୍ୱ ଦରବାରର ଟେଣ୍ଟ ବୁଡ଼ି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ବୈତରଣୀ ନଦୀ ବନ୍ୟା ଯୋଗୁଁ ଭଦ୍ରକରେ ବେହାଲ ପରିସ୍ଥିତି। ପାଣିରେ ବୁଡ଼ି ରହିଛି ଯାତ୍ରା ପାର୍ଟି ଟେଣ୍ଟ। ବନ୍ୟା ଜଳ ଆଖୁଆପଦାଠାରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଗତ 24 ଘଣ୍ଟା ଧରି ବର୍ଷା ପାଣି ଲାଗି ରହିଥିବା ବେଳେ ଆଜି ବି ବର୍ଷା ଲାଗି ରହିଛି। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ବିଶ୍ୱ ଦରବାର ଯାତ୍ରା ପାର୍ଟି କ୍ୟାମ୍ପ ପକାଇ ଟେଣ୍ଟ ପୋତା ସରିଥିଲା। ଆଉ ଏହି ସମୟରେ ବନ୍ୟା ପାଣି ମାଡ଼ି ଆସି ପୁରା ସମ୍ପୂର୍ଣ୍ଣ ଟେଣ୍ଟକୁ ଧୋଇ ନେଇଥିଲା। ଚେୟାର ମଧ୍ୟ ପଡ଼ିଥିବା ସ୍ଥାନରେ ପୁରା ସମ୍ପୂର୍ଣ୍ଣ ଜଳମୟ ହୋଇଯାଇଥିଲା। ଏବେ ଚେୟାର ପଡ଼ିଥିବା ସ୍ଥାନରେ ଛାତିଏ ଛାତିଏ ଉଚ୍ଚର ପାଣି ଜମି ରହିଛି। ବର୍ଷାର ସ୍ଥିତି ସଙ୍ଗୀନ ହେବା ପରେ ଶେଷ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳୁଛି। ସେପଟେ ବନ୍ୟା ଜଳ ଆସୁଥିବା ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଏପଟେ ଯାତ୍ରା ଟେଣ୍ଟରେ ସମ୍ପୂର୍ଣ୍ଣ ଜଳମୟ ହୋଇଯାଇଥିବା ପରେ କର୍ମଚାରୀମାନେ ନିଜର ଜିନିଷପତ୍ର ନେଇ ଉଚ୍ଚ ସ୍ଥାନକୁ ଯାଉଛନ୍ତି। ଆଉ ଯାତ୍ରା ପରିବେଷଣ ପାଇଁ ବାରଣ ହୋଇଯାଇଛି। ସମସ୍ତ କଳାକାରଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ଏ ବନ୍ୟା ପାଇଁ ଯାତ୍ରା ପାର୍ଟିର କର୍ମଚାରୀମାନେ ନିଜର ଅଭିଜ୍ଞତା ଆଉ ନିଜର କଳା କୌଶଳ ପ୍ରଦର୍ଶନ କରିବା ପାଇଁ କାର୍ଯ୍ୟ ଆଉ ତତ୍ପର ଦେଖାଇଥିଲେ। ହେଲେ ସମ୍ପୂର୍ଣ୍ଣ ଜଳମୟ ହୋଇଥିବାରୁ ଯାତ୍ରା ପରିବେଷଣ ବାଧାପ୍ରାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।
ହ୍ୟାଲୋ, ବିଗ୍ ବ୍ରେକିଂଟା ପକେଇଲି, ନେଲ ନା?